ଦେଶରେ 18 ବର୍ଷରୁ ଅଧିକ ଲୋକଙ୍କୁ ଆସନ୍ତାକାଲିଠାରୁ ବୁଷ୍ଟର ଡୋଜ୍ ଆରମ୍ଭ ହେବ। ଏହା ପୂର୍ବରୁ କୋଭିଡ ଟିକାର ଦାମ କମିଛି। କୋଭିସିଲ୍ଡ ଟିକା ଏଣିକି 600 ଟଙ୍କା ବଦଳରେ 225 ଟଙ୍କାରେ ଉପଲବ୍ଧ ହେବ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା ଆଜି ଏହି ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ କିଛି ଏଭଳି ନିଷ୍ପତ୍ତି ହୋଇଛି ବୋଲି ଟ୍ୱିଟ୍ କରିଛନ୍ତି ପୁନାୱାଲା। ସେଭଳି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଦାମ ବି କମିଛି। ଏଣିକି ଘରୋଇ ହସ୍ପିଟାଲଗୁଡ଼ିକରେ ଏହି ଟିକା ବି 225 ଟଙ୍କାରେ ମିଳିପାରିବ। ପୂର୍ବରୁ ଏହାର ମୂଲ୍ୟ 1200 ଟଙ୍କା ଥିଲା। କାଲିଠାରୁ 18 ବର୍ଷରୁ ଅଧିକ ଲୋକ ତୃତୀୟ ବା ବୁଷ୍ଟର ଡୋଜ୍ ନେଇପାରିବେ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ଅତିକ୍ରାନ୍ତ ହୋଇସାରିଥିବ, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। କରୋନାର ଅନେକ ଭ୍ୟାରିଆଣ୍ଟ ଏବେ ସାମ୍ନାକୁ ଆସିଲାଣି, ଆଉ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ଟିକାକରଣ ଅଭିଯାନ ଚଳାଇଛନ୍ତି। ତେବେ 225 ଟଙ୍କାରେ କୋଭିଡ ଟିକା ଏଣିକି ଉପଲବ୍ଧ ହେବ। ଭାରତ ବାୟୋଟେକ୍ ଏବଂ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ମୂଲ୍ୟରେ ପରିବର୍ତ୍ତନ କରାଯାଇଛି। କୋଭାକ୍ସିନ୍ର ଗୋଟିଏ ଡୋଜ୍କୁ 225 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଛି। ଦେଶରେ 18 ବର୍ଷରୁ ଅଧିକ ଲୋକଙ୍କୁ ଆସନ୍ତାକାଲିଠାରୁ ବୁଷ୍ଟର ଡୋଜ୍ ଆରମ୍ଭ ହେବ। ଏହା ପୂର୍ବରୁ କୋଭିଡ ଟିକାର ଦାମ କମିଛି। କୋଭିସିଲ୍ଡ ଟିକା ଏଣିକି 600 ଟଙ୍କା ବଦଳରେ 225 ଟଙ୍କାରେ ଉପଲବ୍ଧ ହେବ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା ଆଜି ଏହି ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ କିଛି ଏଭଳି ନିଷ୍ପତ୍ତି ହୋଇଛି ବୋଲି ଟ୍ୱିଟ୍ କରିଛନ୍ତି ପୁନାୱାଲା। ସେଭଳି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଦାମ ବି କମିଛି। ଏଣିକି ଘରୋଇ ହସ୍ପିଟାଲଗୁଡ଼ିକରେ ଏହି ଟିକା ବି 225 ଟଙ୍କାରେ ମିଳିପାରିବ। ପୂର୍ବରୁ ଏହାର ମୂଲ୍ୟ 1200 ଟଙ୍କା ଥିଲା। କାଲିଠାରୁ 18 ବର୍ଷରୁ ଅଧିକ ଲୋକ ତୃତୀୟ ବା ବୁଷ୍ଟର ଡୋଜ୍ ନେଇପାରିବେ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ଅତିକ୍ରାନ୍ତ ହୋଇସାରିଥିବ, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। କରୋନାର ଅନେକ ଭ୍ୟାରିଆଣ୍ଟ ଏବେ ସାମ୍ନାକୁ ଆସିଲାଣି, ଆଉ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ଟିକାକରଣ ଅଭିଯାନ ଚଳାଇଛନ୍ତି। ତେବେ 225 ଟଙ୍କାରେ କୋଭିଡ ଟିକା ଏଣିକି ଉପଲବ୍ଧ ହେବ। ଭାରତ ବାୟୋଟେକ୍ ଏବଂ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ମୂଲ୍ୟରେ ପରିବର୍ତ୍ତନ କରାଯାଇଛି। କୋଭାକ୍ସିନ୍ର ଗୋଟିଏ ଡୋଜ୍କୁ 225 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଛି।